Hi dear learners, welcome back to Bagdev Tutor. ଆଜି ଆମେ ଏ କ୍ଲାସ୍ରେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ଏହି ପାଠର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। କ୍ଲିଅର? ତୁମେ ଦେଖ, ତୁମର ଟୋଟାଲ ପ୍ରଥମ ଅଧ୍ୟାୟରେ ଟୋଟାଲ ତୁମର କେତେଟା ପାଠ ଅଛି? ଦେଖ, ପ୍ରଥମ ଅଧ୍ୟାୟରେ ତୁମର ଟୋଟାଲ ଚାରିଟା ପାଠ ଅଛି। ତେଣୁ ଚାରିଟା ପାଠ ମଧ୍ୟରୁ ପ୍ରଥମ ପାଠଟା ହେଉଛି କ'ଣ? ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ତେଣୁ ଏଇ ପାଠର ଆମେ ପ୍ରଶ୍ନାବଳୀରେ ଯାହା ବି ପ୍ରଶ୍ନ ଉତ୍ତର ଅଛି, ସେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। କ୍ଲିଅର? ଓକେ। ମୁଁ ତୁମମାନଙ୍କ ପାଇଁ PDF କରିଦେଇଛି। କ୍ୱେଶ୍ଚିନ୍ ଆନ୍ସର ପୁରା ଭଲ ଭାବରେ ଏଥର ଡିସ୍କସନ୍ କରିବା। ଲକ୍ଷ୍ୟ କର, ଫାର୍ଷ୍ଟ ପ୍ରଶ୍ନ 1 ନମ୍ବର ଦେଲା 60 ଗୋଟି ଶବ୍ଦ ଲେଖିବା ପାଇଁ। ପ୍ରଥମ ପ୍ରଶ୍ନ ହେଲା, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ଆନ୍ସର ଲେଖିବ ନା, ପ୍ରଥମେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହୋଇଥିବାରୁ ଏଠାରେ ନିଜ ଦେଶର ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେଲା। ପୁନଶ୍ଚ ଅଧିକାଂଶ ଲୋକଙ୍କର କ୍ରୟ କରିବାର କ୍ଷମତା ଦୁର୍ବଳ ଥିବାରୁ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରର ଆବଶ୍ୟକତା ପଡ଼ିଲା। ସେହି ସମୟରେ ଏସିଆ ଓ ଆଫ୍ରିକା ମହାଦେଶରେ ଶିଳ୍ପ ବିପ୍ଳବ ହୋଇନଥିଲା ଏବଂ ସେଠାରେ ପାଶ୍ଚାତ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟର ଆବଶ୍ୟକତା ଥିଲା। ଏହା ବ୍ୟତୀତ ସେଠାରେ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ଏହାର ସୁଯୋଗ ନେଇ ଇଂଲଣ୍ଡ ପ୍ରଭୃତି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବା ଆରମ୍ଭ କଲେ। ଏହାଫଳରେ ଏହି ଦେଶଗୁଡ଼ିକରେ ଉପନିବେଶ ଗଢ଼ି ଉଠିଲା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ଆନ୍ସର ହେବ ଯେ କୋରିଆକୁ କେନ୍ଦ୍ର କରି ଜାପାନ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଚୀନ ପରାସ୍ତ ହୋଇ ଜାପାନକୁ କ୍ଷତିପୂରଣ ବାବଦରେ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ଏହି କ୍ଷତିପୂରଣ ଦେବା ପାଇଁ ଚୀନ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ନିକଟରେ ସାହାଯ୍ୟ ଭିକ୍ଷା କରିଥିଲା। ଏହି ଦେଶଗୁଡ଼ିକ ଚୀନକୁ ସାହାଯ୍ୟ ଦେବା ଆଳରେ ଏହାର ବିଭିନ୍ନ ଅଂଶକୁ ବାଣ୍ଟି ନେଇଥିଲେ। ଜର୍ମାନୀ କିଆଚା ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୋୟାଙ୍ଗହୋ ଉପତ୍ୟକା ରୁଷିଆ, ମାଞ୍ଚୁରିଆ ଓ ତୁଙ୍ଗ ଉପତ୍ୟକା ଫ୍ରାନ୍ସ, କ୍ୱାଙ୍ଗଚାଓ ଉପସାଗର ଇଂଲଣ୍ଡ, ୟାଙ୍ଗ ଉପତ୍ୟକା ଓ ବିହିୱି ଇତ୍ୟାଦି ଅଞ୍ଚଳରେ ପ୍ରଭାବ ବିସ୍ତାର କଲେ। ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ବୋଲି କୁହାଯାଏ। ବୁଝିହେଲା? ବା ଚୀନା ତରଭୁଜର କର୍ତ୍ତନ ବୋଲି ବର୍ଣ୍ଣନା କରାଯାଏ। ଗ ପ୍ରଶ୍ନ ଦେଖିବା, ଦକ୍ଷିଣ ଆଫ୍ରିକା କିପରି ଇଂରେଜ ଶାସନାଧୀନ ହେଲା? ଆନ୍ସର ଲେଖିବ। ଦେଖ, ପଏଣ୍ଟ ଦେଇକି ଲେଖିବ ହେଲା, ପଏଣ୍ଟ 1, ପଏଣ୍ଟ 2, ଏ ତାରେ ପଏଣ୍ଟ 3, ଏ ପଏଣ୍ଟ 4, ଏ ପଏଣ୍ଟ 5 ହେଲା, ଏଭଳି ଲେଖିବ। ଯେମିତି ଦେଖ, 1870 ମସିହାରେ ସେସିଲ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଥିଲେ ଏବଂ ଏକ ଆଫ୍ରିକୀୟ ଉପନିବେଶକୁ ନିଜ ନାମାନୁସାରେ, ବୁଝିଲା। ଇଂରେଜମାନେ କାଳକ୍ରମେ, ଦେଖ ଟାଇପିଂ ମିଷ୍ଟେକ୍ ଦେଇଛି ବୋଧେ, ଇଂରେଜମାନେ କାଳକ୍ରମେ ରୋଡେସିଆ, ବେଚୁଆନାଲାଣ୍ଡ, ସ୍ୱାଜିଲାଣ୍ଡ ଓ ବସୁତୋଲାଣ୍ଡ ଅଧିକାର କଲେ। ଏହାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା ଓ ସେଥିରେ କେପ୍ ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲା। ବୋୟର, ଇଂରେଜ ଓ ଅନ୍ୟାନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଶାସିତ ହୋଇଥିଲା। ଏହିପରି ଦକ୍ଷିଣ ଆଫ୍ରିକା ଇଂରେଜ ଶାସନାଧୀନ ହେଲା। ପରବର୍ତ୍ତୀ କାଳରେ ଏହା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ ହେଲା। ଉପନିବେଶବାଦ ଫଳରେ ଉପନିବେଶମାନଙ୍କରେ ଶିଳ୍ପ ଓ କୃଷି କିପରି ପ୍ରଭାବିତ ହୋଇଥିଲା? ଆନ୍ସର ଲେଖିବ, ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକରେ ଶିଳ୍ପ ଓ କୃଷି ନିର୍ମମତେ ପ୍ରଭାବିତ ହୋଇଥିଲା। ଲେଖିବ ଆନ୍ସର, ଉପନିବେଶବାଦ ଉପନିବେଶ ଗୁଡ଼ିକର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଲା ଓ ସ୍ଥାନୀୟ ଶିଳ୍ପ ଗୁଡ଼ିକର ବିଲୋପ ହେଲା। ବୁଝିଲା? ଉପନିବେଶ ଗୁଡ଼ିକରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା ଏବଂ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ଦେଖ, ଏଇଟା ଏଇଠି ଲେଖିବା କଥା ଆକ୍ଚୁଆଲି ହେଲା, ଟାଇପିଂ ମିଷ୍ଟେକ୍ ହେଇଯାଇଛି, କ'ଣ ଏପଟ ସେପଟ ହେଇଯାଇଛି, ସାଇଜ୍ କଲା ଆସି। ତାହେଲେ ଲେଖିବା, ସେହିପରି ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶଗୁଡ଼ିକର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କୃଷି ପ୍ରଣାଳୀରେ ପରିବର୍ତ୍ତନ ହେଲା। ଏହାଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା, ଯେମିତିକି କ୍ୟୁବାରେ ଚିନି ଉତ୍ପାଦନ କରାଗଲା ଗୋଟେ ଉଦାହରଣ, ବୁଝିଲା? କ୍ୟୁବାରେ ଚିନି ଉତ୍ପାଦନ ଏକ ଉଦାହରଣ ଏଠି ଲେଖିବା କଥା, ପଏଣ୍ଟ ଭିରେ ଲେଖିବ ଏଇଟା। କ୍ଲିୟର? ଏଠି ବି ସେଇ ମିଷ୍ଟେକ୍ ରହିଛି ରେ, କ'ଣ କହିବି। 2 ନମ୍ବର ଦେଖିବା, 20ଟା ଶବ୍ଦରେ ଲେଖିବା ଆନ୍ସର। ଉପନିବେଶବାଦ କ'ଣ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଆନ୍ସର ଲେଖିବ, ଉପନିବେଶ କହିଲେ ବିଦେଶସ୍ଥ ଆବାସକୁ ବୁଝାଇଥାଏ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ କୁହାଯାଇଥାଏ। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୂଳ ଲକ୍ଷ୍ୟ ଥିଲା। ଖ ପ୍ରଶ୍ନ କ'ଣ ଦେଖିବା, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? ଆନ୍ସର ଲେଖିବ, ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେକେଣ୍ଡ ଲେଖିବ, ସେଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଜୀବନୀ କାଠ ଆଦି ମୁଖ୍ୟ ଥିଲା। ଗ ପ୍ରଶ୍ନ, ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା? ଆନ୍ସର ଲେଖିବ, ପ୍ରଥମତଃ ଏସିଆ ଓ ଆଫ୍ରିକାର ବହୁ ଲୋକ ସ୍ୱଳ୍ପ ପାରିଶ୍ରମିକ ପାଇଲେ ମଧ୍ୟ ୟୁରୋପୀୟ ସୈନ୍ୟବାହିନୀରେ, ଏଇଟା ବି ମିଷ୍ଟେକ୍ ହେଇଯାଇଛି, ଛାଡ଼। ଦ୍ୱିତୀୟତଃ ବିଦେଶରେ ଅବସ୍ଥିତ କଳକାରଖାନାରେ କାମ କରିବାକୁ କେତେକ ଲୋକ ଚାଲିଯିବା ଯୋଗୁଁ ଏସିଆ ଓ ଆଫ୍ରିକା ମହାଦେଶର ସୈନ୍ୟବାହିନୀରେ ଲୋକ ଦୁର୍ବଳ ଥିଲା। ଘ ପ୍ରଶ୍ନ, କେଉଁ କାର୍ଯ୍ୟଟି ସେମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ? ଆନ୍ସର ଲେଖିବ, ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନେ ଅନୁନ୍ନତ ଓ ଅନଗ୍ରସର ଥିବାରୁ ସେମାନଙ୍କୁ ସଭ୍ୟ ଓ କରିବାକୁ ଆଗ୍ରହୀ ହେଲେ। ଦ୍ୱିତୀୟତଃ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ସେମାନଙ୍କର ନୈତିକ କର୍ତ୍ତବ୍ୟ ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ପ୍ରଶ୍ନ, ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନ ଠାରୁ କ'ଣ ପାଇଲା? ଆନ୍ସର ଲେଖିବ, ପ୍ରଥମତଃ ଅଫିମ ଯୁଦ୍ଧ ପରେ ଚୀନ ଇଂରେଜ ବ୍ୟବସାୟୀଙ୍କ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଏବଂ ଦ୍ୱିତୀୟତଃ ହଂକଂ ଦ୍ୱୀପକୁ ଚୀନ ଇଂଲଣ୍ଡକୁ ହସ୍ତାନ୍ତର କଲା। ପ୍ରଶ୍ନ, କେଉଁ ଅଞ୍ଚଳ ଇଣ୍ଡୋ ଚୀନ ଭାବେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋ ଚୀନର ସର୍ବେସର୍ବା ହୋଇଥିଲା? ଆନ୍ସର ଲେଖିବ, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡିଆ ଓ ଭିଏତନାମ ଅଞ୍ଚଳ ଇଣ୍ଡୋ ଚୀନ ଭାବେ ପରିଚିତ। ଏବଂ ସେକେଣ୍ଡ ଲେଖିବ, ଫ୍ରାନ୍ସ ଇଣ୍ଡୋ ଚୀନରେ ନିଜର ବ୍ୟବସାୟ ପ୍ରଚାର ଉଦ୍ୟମରେ ସଫଳ ଇଣ୍ଡୋ ଚୀନର ସର୍ବେସର୍ବା ହୋଇଥିଲା। ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା? ଆନ୍ସର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପୋଟାମିଆ ଓ ଆରବ ସମେତ ସୁବିସ୍ତୀର୍ଣ୍ଣ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା। ଜ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଦୁଇଟା ବନ୍ଦର, ଦେଖ ଗୋଟେ ମିନିଟ୍, ଦକ୍ଷିଣ ଆଫ୍ରିକା ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା, ବୁଝିଲା? କଣ ଲେଖିବ ଦେଖ ନା, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ପରେ ଏହାର ଉପନିବେଶ ଗୁଡ଼ିକୁ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା, ଯେମିତିକି ଟୋଗୋଲାଣ୍ଡ ଓ କାମେରୁନ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକାର ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ଝ ପ୍ରଶ୍ନ, କେଉଁ ଦୁଇ ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ପରିଚିତ ନାମରେ ନାମିତ କରାଯାଇଥିଲା? ଆନ୍ସର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଯିବା ପରେ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦିଆଗଲା ଏବଂ ଏହାକୁ ଟାଙ୍ଗାନାଇକା ନାମରେ ନାମିତ କରାଗଲା। ସେକେଣ୍ଡ ଲେଖିବ, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ନିୟ ପ୍ରଶ୍ନ, ଆଫ୍ରିକାର ଉତ୍ତର ଉପକୂଳର କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ଆନ୍ସର ଲେଖିବ, ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଉତ୍କୃଷ୍ଟ ଥିଲା, ବୁଝିଲା, ବା ଲାଭଜନକ ଥିଲା। ଏହାର କାରଣ ହେଲା ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। ଦେଖ, ତା 3 ନମ୍ବର ଦେଖିବା, ଗୋଟେ ବାକ୍ୟରେ ଆନ୍ସର ଲେଖିବା ହେଲା। ଗୋଟେ ମିନିଟ୍ ରୁହ, କଲର ଚେଞ୍ଜ କରିଦେବା ଟିକେ ନା। ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ? କଣ ଲେଖିବ ନା ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ। ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? ଆନ୍ସର ହେବ, ଏସିଆ ଓ ଆଫ୍ରିକା ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣର କୌଶଳ ଜଣାଥିବାରୁ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ ନା କରିପାରୁନଥିଲେ କି? ଏଇଟା ଗୋଟେ ମିନିଟ୍ ରୁହ, କରିପାରୁଥିଲେ, ଠିକ ଅଛି। କେବେଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା ନା 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା। 1875 ମସିହାରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? ଆନ୍ସର ହେବ, 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ ମେଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। କେବେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହେଲା ନା 1911 ମସିହାରେ। କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? କାହା ଆର୍ଥିକ ସହାୟତାରେ ନା ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ। କେପ୍ କଲୋନୀ ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ପରିଚିତ ହୋଇଥିଲେ? କେଉଁ ନାମରେ ନା ବୋୟର ନାମରେ ପରିଚିତ ହୋଇଥିଲେ। କେବେ ଆବିସିନିଆ ଇଟାଲୀ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତାର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା? କେବେ କରିଥିଲା ନା 1896 ମସିହାରେ। ଫରାସୀମାନେ କେଉଁ ମସିହାରେ ମର ଅଧିକାର କରିଥିଲେ? ଯୋଉ ମର ନୁହେଁ, ମରକ୍କୋ ଅଧିକାର କରିଥିଲେ କେବେ ନା 1900 ମସିହାରେ। ତାପରେ ଦେଖ ନେକ୍ସଟ, 19ବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? ନିଜକୁ କଣ କହିକି? ନିଜକୁ ମାହଦୀ ଭାବରେ ଘୋଷଣା କରିକି। 4 ନମ୍ବର ଏମସିକ୍ୟୁ ଦେଇଛି, କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଦାସ ବ୍ୟବସାୟ। କେଉଁ ମସିହାରେ ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? 1948। 1948 ନା 1498? 1498 ନା, ମୁଁ ଓଲଟା ପଢ଼ି ଦଉଛି, 1498 ହେଲା। କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ଅଫିମ ଯୁଦ୍ଧ କେବେ ହେଇଥିଲା? 1839 ମସିହାରେ ହୋଇଥିଲା। କେଉଁ ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା ନା 1886 ମସିହାରେ। କୋରିଆ କେବେ ଜାପାନରେ ଏକ ଉପନିବେଶ ହେଲା? କେବେ ହେଇଥିଲା? 1910 ମସିହାରେ। କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା ନା କଙ୍ଗୋ ନଦୀର ଉତ୍ତର ଅଞ୍ଚଳ। କିଏ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ଓ ପୋଲଣ୍ଡ ନାମ ଦେଇଥିଲେ ନା ସେସିଲ ରୋଡ୍ସ। ଟ୍ୟୁନିସିଆ କେଉଁ ଦେଶ ଦଖଲଭୁକ୍ତ ହୋଇଥିଲା? ଫ୍ରାନ୍ସର। କିଏ ସୁଏଜ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ ନା ଇଜିପ୍ଟ ଗଭର୍ଣ୍ଣର। କେଉଁଠାରେ ବର୍ଣ୍ଣବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା ନା ଦକ୍ଷିଣ ଆଫ୍ରିକାରେ। ତେଣୁ ତୁମର ଏଣ୍ଡ ହେଇଗଲା ହେଲା। ଆଉ 5 ନମ୍ବର ତ ତୁମେ ନିଜେ କରିବ। ଯଦି କୌଣସି କୋଶ୍ଚିନ୍ ତୁମର ଡାଉଟ୍ ଲାଗୁଛି, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ପୁଣି ଏହାର PDF download କରିବାକୁ ଚାହୁଁଥିବ ଯଦି, ତୁମେ ଟେଲିଗ୍ରାମରେ ଏବଂ ଆପ୍ଲିକେସନରେ ମଧ୍ୟ ଜଏନ୍ ହେଇଯାଅ, ବୁଝିହେଲା? ସବୁ ଯାକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେଣୁ ଏ ଭିଡ଼ିଓ କ୍ଲାସ୍ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। ଧନ୍ୟବାଦ।